ସେତେବେଳେ ଆମେ ଖାଇବାକୁ ପାଇନୁ, ଖୋଲା କଥା। ଯେତେବେଳେ ଆମେ ପିଲା ଲୋକ ଉପାସ ରହିଛୁ, ଗୋଟେ ଖୋଲା କଥା। ଆଜି ତ ଆମେ ସେଇଟା ନାହିଁ, କରଜ ପୁଅ କରିଛି, କିନ୍ତୁ ଆଜି ଉପାସ ରହୁନୁ। ସେ ବହୁତ କଷ୍ଟ ହେଇଥିଲା ଆଜ୍ଞା। ଯେତେବେଳେ ବାପା ମୋତେ ହେଇଥିଲା 15 ବର୍ଷ, ମୁଁ 18 ବର୍ଷ ବାହା ହେଲି, ସେତେବେଳେ ଯେଉଁ କଷ୍ଟ, ଏବେ ସେ କଷ୍ଟ ନାହିଁ।
ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି, 12 ବର୍ଷ ବୟସରୁ ଏ କାମରେ ଛିଡ଼ା ହେଇକି ଦେଖୁଥିଲି ତନ୍ତ ପାଖରେ। ବାପା ଯେତେବେଳେ ବୁଣୁଥିଲେ, ପଢ଼ା ଟାଇମ୍ ସେଇଟା, ବାପା କହୁଥିଲେ ଏ କ୍ଷେତ୍ରରେ ମୁଣ୍ଡ ପଥନା, ଆଗ ପାଠ ପଢ଼, ମନ ତ ସମ୍ଭାଳ ନଥାଏ, ଚାଲ ତନ୍ତ କାମ ଟିକେ ଟିକେ କରିଦେବା।
ଆମ ଓଡ଼ିଶାର ସମୃଦ୍ଧଶାଳୀ ହସ୍ତତନ୍ତକୁ ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଇଠି ପାଳନ କରୁଛେ। ଏବଂ ଏହି କ୍ରମରେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ଏଇ ଐତିହ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଇଛୁ। ଆପଣମାନେ ଦେଖିଥିବେ, ମୟୂରଭଞ୍ଜର ଫୁଟା ବସ୍ତ୍ର କିମ୍ବା ଆମର ହାବାସପୁରୀ କଳାହାଣ୍ଡିର କିମ୍ବା କେରଙ୍ଗ ବସ୍ତ୍ର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏବଂ ଧଳାପଥର ପରଦା ଯେଉଁ କାରିଗରମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ GI tag ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର ଫୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ GI tag ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି, ତାକୁ GI tag ଦେବା ପାଇଁ ଆମେ ଏବେ ଆବେଦନ କରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ସାତ୍ୱିକ ପାଟ ଯୋଗାଇ ଦେବେ ବୋଲି, ସେଇଟା କେମିତି କ'ଣ?
ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାଟ ବସ୍ତ୍ର ବା ଯାହା ବି ଲାଗି ଲୁଗା ହେଉଛି, ସେଇଗୁଡ଼ିକ ଯେଉଁ ରେଶମ ବସ୍ତ୍ର ଯେତେବେଳେ ପରିଧାନ କରୁଛନ୍ତି, ଆମେ ବିଭାଗ ତରଫରୁ ଏବେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ, ତାକୁ ଅହିଂସା ଆକାରରେ ସେଇ ରେଶମ କୋଷାରୁ ସୂତା ପ୍ରସ୍ତୁତ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ସିଲ୍କ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ। ଏବଂ ଏହି ଯେଉଁ ନୂଆ ସିଲ୍କ ହେବ ସାତ୍ୱିକ ହିସାବରେ ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରିଛୁ।
ବିଭାଗ ଦେବ?
GI tag ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ GI ଟ୍ୟାଗ୍ର ନକଲ କରିବେ କିମ୍ବା ନକଲି ଶାଢ଼ୀ କିମ୍ବା ବସ୍ତ୍ର ତାକୁ ବିକ୍ରି କରିବେ, ତାହେଲେ ସେମାନେ ଆଇନର ବିରୁଦ୍ଧାଚରଣ କରିବେ। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ ଯେ ଯେଉଁଠି ବି ସେମିତି କିଛି ନଜରକୁ କାହାର ଆସୁଛି, ବିଭାଗକୁ ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେହେତୁ ଆଜି ଜାତୀୟ ହସ୍ତତନ୍ତ ଦିବସ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ବିଭାଗରେ ତାକୁ ପାଳନ କରୁଛୁ, ଆପଣମାନେ ବି ସପ୍ତାହରେ ଅନ୍ତତଃ ପକ୍ଷେ ଗୋଟିଏ ଦିନ ହସ୍ତତନ୍ତ ବସ୍ତ୍ର ପରିଧାନ କରନ୍ତୁ। ବିଦେଶରେ ଆମର ହସ୍ତତନ୍ତର ପ୍ରଚାର ପ୍ରସାର କରିବା ପାଇଁ ଆମେ ଅନଲାଇନ୍ ବା ଇ କମର୍ସକୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ମୋ ହେଲା ହାବସପୁରୀ ଡିଜାଇନ୍ ହେଲା ମୋର ପ୍ରସିଦ୍ଧ। ଆଉ ସେ ବାବଦରେ ମୋତେ ବେଶୀ ମାନେ ଓଡ଼ିଶା ମାନେ ଆମର ପ୍ରଶାସନମାନଙ୍କ ଦ୍ୱାରା ମୁଁ ବେଶୀ ମୋର ନାଁ ଆଗକୁ ଯାଇଛି, ଆଉ ସେଥିପାଇଁ ମୁଁ ଆଜି ବର୍ତ୍ତମାନ ପ୍ରସିଦ୍ଧ ହେଇଛି। ଆଉ ଲୁଗା ବୁଣା ହାବସପୁରୀ ଡିଜାଇନ୍ ଯେନ୍ଟା ଆମେ କହୁଛୁଁ, ସେଇଟା ହେଉଛି ତା'ର ମାଛ ଫୁଲ ଆଉ ଭଲ ଭଲ ଝୁଟିରେ ସେଇଟା ପ୍ରସ୍ତୁତ ହୁଏ। ଆଉ ତାକୁ ଆମର GI tag ମଧ୍ୟ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମାନେ ଭାରତ ସରକାର ଆମକୁ ଦେଇଛନ୍ତି। ସେଥିପାଇଁ ଆମର ଆଜି ଯୁଆଡ଼େ ଗଲେ ସିଆଡ଼େ ଆମକୁ ମାନେ ପ୍ରଶଂସା ମିଳୁଛି। ସେଥି ହାବସପୁରୀ ଶାଢ଼ୀର ଏକା ଆମର ହାବସପୁରୀ ମାଛ ଡିଜାଇନ୍ର ଏକା ଆମର ବେଶୀ ପ୍ରସିଦ୍ଧ। ଆଉ ସେଇଟା ହେଉଛି ଗୋଟେ ମାନେ ପ୍ରଥମରେ ଯେତେବେଳେ ବହୁତ ବର୍ଷ ପୂର୍ବରେ, 25-30 ବର୍ଷ ପୂର୍ବରେ ସେଟା ଗୋଟେ ହାବସପୁର ଗାଁ ବୋଲି ଗୋଟେ ଥିଲା, ସେଥିରେ ସେଟା କନ୍ଧ ଶାଢ଼ୀ ହିସାବରେ ତାକୁ ବନାଯାଉଥିଲା। ଏବେ ବର୍ତ୍ତମାନ ଆମ ଚିଚେଗୁଡ଼ା WCSରେ ତାକୁ ଆମେ ସେଟା ମୋଟା ସୂତାରେ ତିଆରି କରୁଥିଲେ ସେମାନେ, ଆଉ ଛୋଟ ବସ୍ତ୍ର ତିଆରି କରୁଥିଲେ। ତାକୁ ଆମେ ଏବେ ବର୍ତ୍ତମାନ ଏବର ଟେକ୍ନୋଲୋଜି ହିସାବରେ ଆମେ ତାକୁ ଗୋଟେ ପାଟରେ ମଧ୍ୟ ପ୍ରସ୍ତୁତ କରିଥିଲୁ, ଆଉ ଏବେ କଟନରେ ମଧ୍ୟ ପ୍ରସ୍ତୁତ କରିକରି ଆମେ ଏଇଟା ଓଡ଼ିଶାରେ ଆମେ ଏବେ ବର୍ତ୍ତମାନ ପ୍ରସିଦ୍ଧ ଲାଭ କରିଛୁ। ହଁ, ସରକାର ପ୍ରୋତ୍ସାହନ ବଢ଼ିଆ ମିଳୁଛି ଆମକୁ, ଘର ମିଳୁଛି, ଇନଭର୍ଟର ମିଳୁଛି, ଯାହା ଯେତେ ପ୍ରୋସେସ୍ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ବାହାରିଛି ସବୁ ଆମେ ପାଇଛୁ, ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଦାବିର ତ ସେମିତି କିଛି ଦାବି ତ ଯେନ୍ଟା ଆମେ ଦାବି କଲେ ବି ଆମ
ମଝିରେ ଆପଣଙ୍କର ସେ ଯୋଉ ମାଛ ଆଖି ଡିଜାଇନ କଥା କହୁଛନ୍ତି, ସେ ଡିଜାଇନକୁ ନେଇକି ଆପଣଙ୍କର ଜଣେ ବନ୍ଧୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ସେ ଡିଜାଇନକୁ ଦେଖେଇକି ଯାଇଥିଲେ।
ହଁ, ହଁ।
ମାନେ କଣ ଅସୁବିଧା ତା ଦେହରେ ରହୁଥିଲା ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ସହଯୋଗ
କିଏ ଆସିଥିଲେ ତ ମୁଁ ଜାଣିନି ସେଟା ଆମ।
ସେ ଡିଜାଇନ ବନେଇବା ପାଇଁ କିଛି ଅଧିକ ପଇସା ଲାଗୁଛି କି କ'ଣ, ସେମିତି କିଛି ରହୁଛି କି?
ନାଇଁ, ସେଟା ତ ନାଇଁ, କେଉଁ ସବୁ ଡିଜାଇନରେ ସମାନ ହେଇପାରିବନି। କେଉଁ ଡିଜାଇନରେ ପଇସା ବି ବେଶୀ ଲାଗିବ, କେଉଁ ଡିଜାଇନରେ ବୁଦ୍ଧି ବି ପ୍ରୟୋଗ କରିବାକୁ ପଡ଼ିବ। ସେଇଟା ମାନେ ନିଜର ମାନେ ବୁଦ୍ଧି ଆଉ ପଇସା ଦୁଇ ଜଣ ବି ଦରକାର।
କିନ୍ତୁ ଶାଢ଼ୀର ପ୍ରାଇସ୍ ଯେହେତୁ ଏତେ ରହୁଛି, ସେଥିପାଇଁ ନକଲି ଶାଢ଼ୀ ବି ଆସୁଛି, ତାକୁ ନେଇକି କିଛି?
ନା, ସେଇଟା ନକଲି ଶାଢ଼ୀ ଯେଉଁ ଆସୁଛି, ସେଇଟା ଆମର ହେଲା ଆକ୍ଚୁଆଲି ପ୍ରକୃତ ହାବସପୁରୀ ଶାଢ଼ୀଟା ତ ଯିଏ ପ୍ରକୃତ ଜାଣିଛି ସେ ଦେଖିଦେଲେ ଜାଣିଯିବ। ଆଉ ନକଲି ଶାଢ଼ୀ ମାନେ ଯେଉଁଟା ହାବସପୁରୀ, ତାର ଗ୍ୟାରେଣ୍ଟି ଡିଫରେନ୍ସ ଆସିବ। ସେଥିରେ ଆମ ଯେଉଁ ମାଛ ଫୁଲ ଅଛି, ସେ ତାଙ୍କର ସେତିକି ହେଇପାରିବନି, ସେଟା ଅଲଗା ସିଓର ହେବ।
ଆଜି ପୁରସ୍କାର ପାଇଲେ, କେତେ ଖୁସି ଅଛନ୍ତି?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା, ବୋଲେ ଖୁସି ତ ଲାଗିବ ଏକା, ଗୋଟେ ସମ୍ମାନିତ ହେବାଟା ଏତେ ବଡ଼ ଜାଗା ଗୋଟେ, ମାନେ ସେଇଟା ତ ସ୍ୱାଭାବିକ, ମାନେ ଖୁସି ଲାଗିବାଟା ସ୍ୱାଭାବିକ।
ମୋର କେବଳ ମୟୂରଭଞ୍ଜର ଆଦିବାସୀ ଫୁଟା ଶାଢ଼ୀ ପାଇଁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଅଛି।
କ'ଣ ସେ ଶାଢ଼ୀ କେମିତି ଭାବରେ, କେତେ କଷ୍ଟ ଥାଏ?
ସେ ଶାଢ଼ୀଟି ବୁଣି ସାରିବା ପର୍ଯ୍ୟନ୍ତ ଆମକୁ 20 ଘଣ୍ଟା ସମୟ ଲାଗେ, 20 ଘଣ୍ଟା।
ଶାଢ଼ୀ କ'ଣ ପାଇଁ ତା ନାଁ?
ସେଟା କେବଳ ମୟୂରଭଞ୍ଜ ଆଦୃତ ଶାଢ଼ୀ। ମୟୂରଭଞ୍ଜର କେବଳ ମୟୂରଭଞ୍ଜ, କେଉଁଝର, ଝାଡ଼ଖଣ୍ଡ, ଆମର ବିହାର ପର୍ଯ୍ୟନ୍ତ ବି ସେ ଶାଢ଼ୀ ଆମର ଯାଏ। ସେ ଶାଢ଼ୀ କେବଳ ଆଦିବାସୀଙ୍କ ପାଇଁ ସେ ଶାଢ଼ୀଟା ପ୍ରସିଦ୍ଧ। ନା, ହାତରେ ତିଆରି କରାଯାଏ। ହଁ, କେବଳ ହାତରେ ତିଆରି ଯାଏ। ତନ୍ତର ଯେଉଁ ତନ୍ତର ବୁଣାଯାଏ କିମ୍ବା ହାତର ଫୁଲ ଗୁଡ଼ା ସବୁ ପଡ଼ିବ। ହଁ, ସେଇ ଫୁଲ ପଡ଼ିଲା ପରେ ସେସବୁ ପ୍ରତ୍ୟେକ ଗୋଟେ ମିଟର ଆମର ଆଞ୍ଚଲଟା ଯେଉଁ, ସେଇଟା ଆମକୁ 12 ଘଣ୍ଟା ସମୟ ଲାଗେ ବୁଣିବା ପାଇଁ। ଆଉ ତାପରେ ଯେଉଁ ଶାଢ଼ୀଟା ବୁଣାଯାଏ, ସେଇଟା ଆମକୁ 8 ଘଣ୍ଟା ସମୟ ଲାଗେ। 12 8 20 ଘଣ୍ଟା ସମୟ ଲାଗିବ ଗୋଟେ ଶାଢ଼ୀ ତିଆରି କରିବା ପାଇଁ।
ଯୋଉ ସମ୍ମାନ କରାଗଲା,
ଆଜ୍ଞା, ନା, ଭଲ ଲାଗୁଛି। ଯାହାକି ଆମ ସମିତି ତରଫରୁ ଆମ ପ୍ରୋତ୍ସାହନ ପାଇ, ତାଲିମ ପାଇ ଆମେ 5-10 ବର୍ଷ ହେଲା ଏସବୁ ବୁଣା ଲୁଗା ବୁଣିକିରି ଏସବୁ ପ୍ରସିଦ୍ଧି ଲାଭ କରୁଛେ ଆମେ। ଏ ଶାଢ଼ୀ ବି ଆମର ଯେତେବେଳେ ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ, ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ବି ଦିଆ ହେଇଥିଲା। ଶାଢ଼ୀ ଗୋଟେ ବୁଣା ହେଇଥିଲା, ଆମକୁ 5 ଦିନ ଲାଗିଥିଲା, 5 ଦିନ ଲାଗିଥିଲା ସେତେବେଳେ। କାହିଁକିନା ସେତେବେଳେ ନୂଆ ନୂଆ ଆମେ ସବୁ ଶିଖିଥିଲୁ ସେତେବେଳେ। ଏବେ ଅବଶ୍ୟ ଏକ୍ସପିରିଏନ୍ସ ହେଇଗଲାଣି, 5-7 ବର୍ଷ 8 ବର୍ଷ ହେଲା ବୁଣିବା ପରେ ଆମର ଏକ୍ସପିରିଏନ୍ସ ହେଇଗଲା। ତାପରେ ବର୍ତ୍ତମାନ 20 ଘଣ୍ଟା ତଥାପି ଲାଗୁଛି ସମୟ ବୁଣିବା ପାଇଁ। ପ୍ରତ୍ୟେକ ଗୋଟେ ମାସର 12 ଖଣ୍ଡ ଶାଢ଼ୀ ତିଆରି ହେଉଛି। ଜଣେ ବୁଣାକାର 12 ଖଣ୍ଡ ଶାଢ଼ୀ ଅତି ବେଶୀ ତିଆରି ଅଧିକ କରିପାରିବନି। ନା ନା ନା, ଅସନ୍ତୋଷ ନାହିଁ। ତଥାପି ଆଗରୁ ଯେତିକି ଆମେ ମଜୁରୀ ମିଳୁଥିଲା, ପାରିଶ୍ରମିକ ମିଳୁଥିଲା, ଏବେ ଅଧିକ ପାରିଶ୍ରମିକ ମିଳୁଛି ଆଜ୍ଞା।
ଆଉ କିଛି ଅଧିକ ପ୍ରୋତ୍ସାହନ ଦରକାର?
ହଁ, ପ୍ରୋତ୍ସାହନ ତ ସରକାରଙ୍କ ତରଫରୁ ତାଲିମ, ତଥାପି ସମିତି ତରଫରୁ ଆଉ ଟିକେ ସୁବିଧା ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ବି ଯାଇପାରିବା।
ହଁ, ଆମର ଧଳାପଥର ହେଉଛି ଯେଉଁ GI tag ପାଇଛି, ଧଳାପଥର ପ୍ରଧାନ ଫେବ୍ରିକ୍ସ, ତାର ଜଣେ ମୁଁ ନିୟମିତ ବୁଣାକାର। ମୋ ଜେଜେବାପା ଏ ବୁଣାବୁଣି କରୁଥିଲେ, ଆମ ବାପା ବି କରୁଛନ୍ତି। ଆଉ ଏଇ କାମଟାକୁ ବର୍ତ୍ତମାନ ଯୁଗରେ ଆଉ ଆଗେଇ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ବି ମୁଁ ଆଉ ଏଇ କର୍ମକ୍ଷେତ୍ରରେ ନିୟୋଜିତ ଅଛି। ଆଗକୁ ବି ଏମିତି ଚାଲିଥିବ, ଯେପର୍ଯ୍ୟନ୍ତ ହସ୍ତତନ୍ତର ଚାହିଦା ରହିଛି ଚାଲିଥିବ। 2019-20ରେ 20 ବର୍ଷ ପାଇଁ ମୋତେ ରାଜ୍ୟ ସରକାରଙ୍କ ତରଫରୁ ଡିଜାଇନରେ ଦ୍ୱିତୀୟ ପୁରସ୍କାର ମିଳିଥିଲା। ଆଉ ଆଜି ଏଇ ହସ୍ତତନ୍ତ ଦିବସରେ ଯେଉଁ ସମ୍ମାନିତ କରିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପରିବାର ବି ଖୁସି ଅଛନ୍ତି। ଆଉ ବୁଣାକାର ଭାଇମାନଙ୍କୁ ଯଦି ଏଇଭଳିଆ ପ୍ରୋତ୍ସାହନ ଦିଆଯାଏ, ଆଜି ଏବେ ଯେଉଁ ବଳିଆ ଯୋଜନାରେ ଯେଉଁଠି ମିଳିଛି 50,000 ଟଙ୍କା ଲୋନ୍, ଗତ ବର୍ଷ ଯେଉଁ କରିଥିଲେ ପୂର୍ବ ସରକାର, ମୁଁ ଏ ସରକାରଙ୍କ ପାଖରେ ନିବେଦନ କରୁଛି, ଯଦି ସେ ବଳିଆ ଯୋଜନା ଯେଉଁ ସହାୟତା ରାଶି ଯେଉଁଟା କହୁଛନ୍ତି ଲୋନ୍ ହିସାବରେ ଜିରୋ ଇଣ୍ଟରେଷ୍ଟରେ ଯେଉଁଟା ଦେଉଛନ୍ତି, 3ରୁ 5 ଲକ୍ଷ ଟଙ୍କା ଦେଲେ ଭାବୁଛି ବୁଣାକାରମାନେ ଉପକୃତ ହୋଇପାରିବେ, ଭଲ ପଇସା କମେଇ ପାରିବେ, ଯଦି ତାଙ୍କ ପାଖରେ କ୍ୟାସ୍ ମନି ମିଳିଯାଏ ଲୋନ୍ ହିସାବରେ।
ଆଚ୍ଛା, ଏଇ ଯୋଉ ବୁଣାବୁଣି ଯୋଉ ଶିଖିଥିଲେ, ଆପଣଙ୍କ ବାପାଙ୍କ?
ଆଜ୍ଞା, ହଁ, ବାପାଙ୍କଠୁ ଶିଖିଥିଲି। ହଁ ଆଜ୍ଞା, ବାପା ଏଠି ଅଛନ୍ତି ପାଖରେ, ବାପାଙ୍କଠୁ ଶିଖିଥିଲି। ଆଉ ତାଙ୍କ ବାପା ବି କରୁଥିଲେ, ମୋ ଜେଜେବାପା ଯିଏ, ସେ ବି ଏଇ କାମରେ ନିୟୋଜିତ ଥିଲେ। ଆଉ ଏ ଆଧୁନିକ ଯେଉଁ ମେସିନ୍ ଯୁଗ, ଏଇଟା କହନ୍ତି ମେସିନ୍ ଯୁଗ, ପ୍ରିଣ୍ଟ ଯୁଗ ଅଛି, ଏଇଟା ଗୋଟେ ପ୍ରିଣ୍ଟ ଯୁଗ। ଆଉ ହସ୍ତତନ୍ତ ଦିବସରେ ମୁଁ ଏହା କହିବାକୁ ଚାହେଁ, ହସ୍ତତନ୍ତର ଯେଉଁ ବସ୍ତ୍ର ତାର ପିନ୍ଧିବା ଲୋକ ହେଉଛନ୍ତି ସ୍ପେଶାଲ, ସେ ପ୍ରିଣ୍ଟ ଆଡ଼କୁ ଯିବେନି। ଆଉ ମୁଁ ଆଶା ରଖୁଛି ହସ୍ତତନ୍ତ ସମସ୍ତେ ବ୍ୟବହାର କରନ୍ତୁ, ସେଥିରେ ଶାନ୍ତି ଅଛି ଆଉ କମ୍ଫର୍ଟ ବି ଲାଗିବ। ଧନ୍ୟବାଦ।
ଏଇ ଯୋଉ ଧାରା ଆପଣଙ୍କ ପୂର୍ବପୁରୁଷରୁ ଚାଲି ଆସି, ଆପଣଙ୍କ ପରପିଢ଼ିକୁ ବି ଆପଣ ସେଇ ଧାରା ବଞ୍ଚେଇକି ରଖିଛନ୍ତି।
ଆଜ୍ଞା, ହଁ, ବଞ୍ଚେଇକି ଯେଉଁ ଭଳିଆ ଚାହିଦା ଅଛି, ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ଭଳିଆ ଚାହିଦା ଅଛି, ଆମ ଓଡ଼ିଶା କେବଳ ନୁହଁ, ଭାରତରେ ମୋ ଜିନିଷ ବର୍ତ୍ତମାନ ଯାଇଛି, ୟୁଏସ୍ଏ ବି ଯାଇଛି ମାର୍କେଟିଂ ପାଇଁ। ଭଲ ଚାହିଦା ଅଛି, ଆଗକୁ ଚାହିଦା ରହିବ, ତାର ଡିମାଣ୍ଡ ବି ଅଛି। ବର୍ତ୍ତମାନ ବି ୟୁଏସ୍ରେ ଚାଲିଛି, 2 ମାସ ହେଲା ଅଛି, ଯାଇଛନ୍ତି ଆମର ଅଛି ଯେ ମାଲ ନେଇକି। ଆଉ ୟୁଏସ୍ରେ ଯଦି ଚାହିଦା ଅଛି, ପୁରା ୱାର୍ଲଡ଼ରେ ଚାହିଦା ଅଛି ଆର।
କେତେ ସମୟ ଲାଗିଥିଲା ଆପଣଙ୍କ ବାପାଙ୍କ ପାଖରୁ ଏସବୁ ଜିନିଷ ଶିଖିବା ପାଇଁ?
ହଁ, ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି, 12 ବର୍ଷ ବୟସରୁ ଏ କାମରେ ଛିଡ଼ା ହେଇକି ଦେଖୁଥିଲି ତନ୍ତ ପାଖରେ। ବାପା ଯେତେବେଳେ ବୁଣୁଥିଲେ, ପଢ଼ା ଟାଇମ୍ ସେଇଟା, ବାପା କହୁଥିଲେ ଏ କ୍ଷେତ୍ରରେ ମୁଣ୍ଡ ପଥନା, ଆଗ ପାଠ ପଢ଼, ମନ ତ ସମ୍ଭାଳ ନଥାଏ, ଚାଲ ତନ୍ତ କାମ ଟିକେ ଟିକେ କରିଦେବା। ଇଚ୍ଛା ହେଉଥିଲା ବାପା କେତେବେଳେ ତନ୍ତରୁ ଉଠିକି ଯିବେ, ଟିକେ ପଶିକି ବୁଣାବୁଣି କରିଦେବି। ସେ ସମୟ ବି ଆସିଲା, ଧୀରେ ଧୀରେ ସେ କାମରେ ନିୟୋଜିତ ହେଲି ଆଉ ବର୍ତ୍ତମାନ ସୁଦ୍ଧା ବି ଅଛି।
ନାଇଁ, ମୁଁ 12 ବର୍ଷ ଯେତେବେଳେ ମୋତେ ହେଲା, ମୁଁ ମାଇନସ୍ ପାସ୍ କଲା ପରେ 12 ବର୍ଷ ପରେ ମୋ ବାପା ବୁଣୁଥିଲେ ପରଦା, ମୁଁ ବି ସେ ଡୋର୍ ସ୍କ୍ରିନ୍ ବୁଣି ଚାଲିଛି। ବର୍ତ୍ତମାନ 12 ବର୍ଷ ଦିନଠୁ ବୁଣି ଚାଲିଛି। ଆସ୍ତେ ଶିଖିବା ମୋତେ ଲାଗିଲା 3 ବର୍ଷ ସବୁ ଶିଖିବା ପାଇଁ। 3 ବର୍ଷ ପରେ ମୁଁ ବୁଣି ପାରିଲି। ବର୍ତ୍ତମାନ ସୁଦ୍ଧା ମୋତେ ସେ 79 ହେଲାଣି, ମୁଁ ସେ ପର୍ଦ୍ଦା ବୁଣୁଛି, ଆଉ ମୁଁ କିଛି ବୁଣି ଜାଣିନି। ମୋଠୁ
ଦିନକୁ କେତେ ଲେଖେ ବୁଣି ପାରନ୍ତି?
ମୁଁ ବର୍ତ୍ତମାନ ଦିନକୁ ଖଣ୍ଡେ ବୁଣେ, ସେତେବେଳେ ଖଣ୍ଡେ ଗୋଟିଏ ପର୍ଦ୍ଦା ବୁଣେ।
ଗୋଟେ ଶାଢ଼ୀକୁ ଖଣ୍ଡେ।
ସେତେବେଳେ ମଜୁରୀ ଥିଲା 200 କେତେ ଟଙ୍କା, 150 180 ଟଙ୍କା ମଜୁରୀ ଥିଲା। ବର୍ତ୍ତମାନ ମଜୁରୀ 800 ଟଙ୍କା ହେଲାଣି। ମୋତେ 79 ହେଲାଣି, ମୁଁ ବୁଣି ପାରୁନି। ମୋତେ 4 ଦିନରେ ଗୋଟେ ପର୍ଦ୍ଦା ବୁଣୁଛି। ମୁଁ ବେଶୀ ସମୟ ଛିଡ଼ା ହେଇପାରୁନି, ବେଶୀ ସମୟ ବସିପାରୁନି, ଦୁର୍ବଳ ହେଇଗଲିଣି। କାରଣ ଅପରେସନ୍ ତ ହେଇଗଲି 2 ଥର, ମୋର ଦୁର୍ବଳ ହେଇଗଲି, ବେଶୀ ବୁଣି ପାରୁନି। ଏଇଆ ହେଉଛି କଥା। ଆଉ
କିନ୍ତୁ ସେ ଧାରା ଏବେ ଆପଣଙ୍କ ପୁଅ।
ନାଇଁ, ମୁଁ ସେ କହୁଛି କେତେ ଲୋକ ଶିଖଉଛି ଏବେ। ଆମ ବୁଣାକାର କେତେ ଜଣ ଶିଖିବେ ଏବେ, ଆଉ 5ଟା ତନ୍ତ ଲାଗିବ। ଆମର ସେକ୍ରେଟାରୀ ଅଛନ୍ତି ନୂଆ ଜଣେ ସେକ୍ରେଟାରୀ ସୋସାଇଟିର, ସେ ବି ଟୋକା ଲୋକ, ବିଏ ପାଠ ପଢ଼ିଛି, ତାର ଆଗ୍ରହ ଅଛି। ସେ ପୁରୁଣା ସେକ୍ରେଟାରୀ ତଡ଼ିକି ଏବେ ନୂଆ ସେକ୍ରେଟାରୀ ରଖିଛୁ, ଭଲ, ତାର ଆଗ୍ରହ ଅଛି, ସେ କରିପାରିବ, ତାର ମାନେ ଆଗ୍ରହ ଅଛି। ପୁଅ ତଥାପି 15 ଦିନ ଲାଗୁଛି ଗୋଟେ ଶାଢ଼ୀ ତାକୁ ବୁଣିଲା ବେଳକୁ। ଯେଉଁ ଶାଢ଼ୀ ବୁଣା ଅଛି ପିନ୍ଧିଛି ବୋହୂ ଆମର, ଲାଗୁଛି 15 ଦିନ ଗୋଟେ ଶାଢ଼ୀ ବୁଣିବା ପାଇଁ। ମାସକୁ ଯୋଡ଼ିଏ ବୁଣୁଛି, କେତେ ସେ ପାଉଛି ମୁଁ ପଚାରିନି ତାକୁ, ମଜୁରୀ କେତେ ପାଉଛି କେତେ ବିକୁଛି ମୁଁ ଜାଣିନି ଆଜ୍ଞା। କିନ୍ତୁ ସେ ମାସକୁ ଯୋଡ଼ିଏ ଶାଢ଼ୀ ବୁଣୁଛି, ଅଧିକା ବୁଣି ପାରୁନି।
ଆଚ୍ଛା, ସେ ଯୁଗର ଆଉ ଏ ଯୁଗ ଭିତରେ ଫରକ ଆସିଲାଣି?
ଫରକ ବହୁତ ଭଲ ଆଜ୍ଞା। ସେତେବେଳେ ଆମେ ଖାଇବାକୁ ପାଇନୁ, ଖୋଲା କଥା। ଯେତେବେଳେ ଆମେ ପିଲା ଲୋକ ଉପାସ ରହିଛୁ, ଏଟା ଖୋଲା କଥା। ଆଜି ତ ଆମେ ସେଇଟା ନାହିଁ, କରଜ ପୁଅ କରିଛି, କିନ୍ତୁ ଆଜି ଉପାସ ରହୁନୁ। ସେ ବହୁତ କଷ୍ଟ ହେଇଥିଲା ଆଜ୍ଞା। ଯେତେବେଳେ ବାପା ମୋତେ ହେଇଥିଲା 15 ବର୍ଷ, ମୁଁ 18 ବର୍ଷ ବାହା ହେଲି, ସେତେବେଳେ ଯେଉଁ କଷ୍ଟ, ଏବେ ସେ କଷ୍ଟ ନାହିଁ। ଠାକୁର ସେତେବେଳେ ତ ମିଳେନି, ଖାଇବାକୁ ମିଳେନି, ଆଉ ସବୁ ଶସ୍ତା, କିନ୍ତୁ ପଇସା କାହିଁ ଆଜ୍ଞା।
ସେତେବେଳେ ଅସୁବିଧା କ'ଣ ହଉଥିଲା ଆପଣଙ୍କୁ?
ଏବେ କରଜ କଲେ ବି ଆମେ ଖାଇପାରୁଛୁ, ରେଟ୍ ଅଧିକ ଯାହା ଆମେ ଖାଇପାରୁଛୁ, ରୋଜଗାର ହେଇପାରୁଛୁ, ଯେତିକି ରୋଜଗାର ହେଉଛି ସେଥିରେ ଚଳୁଛୁ। ତଥାପି ପୁଅ ତ 3 ଲକ୍ଷ ଏବେ କରଜ କରିଛି କାନାଡ଼ା ବ୍ୟାଙ୍କରୁ, ମୁଁ ଶୁଣିଲି, ମୁଁ ଆଗକୁ ଜାଣିନଥିଲି। ସେମିତି ଚାଲିଛି, କରଜ ଚାଲିଛି। ସବୁ ଜିନିଷ ଦରକାର ଆଜ୍ଞା, ଏସି ଦରକାର, ଫ୍ରିଜ୍ ଦରକାର, ଆଜିକାଲି ଯୁଗ ସବୁ ଦରକାର, ନହେଲେ ହେଇପାରୁନି। ଆଉ ସେତେବେଳେ କଥା ସେତେବେଳେ ତ ବହୁତ ଫରକ। ସେତେବେଳେ ତ ଆମେ ଚାଉଳ ସେର ବିକା ହେଉଥିଲା, ମୋ ପିଲାଦିନୁ ମନେ ପଡ଼ୁଛି, ସେର ଚାଉଳ କେତେ ରେଟ୍ ମୋର ମନେ ପଡ଼ୁନି ଆଉ। ସେତେବେଳେ ଅଭାବ ଏତେ ଜୋର ଥିଲା, ଆମର ଜମିବାଡ଼ି କିଛି ନାହିଁ, କିଣି ଖାଇବୁ, ଏ ଅଭାବ। ଏବେ ସେ ଅଭାବ ନାହିଁ, କାହିଁ ଠାକୁର ନିନ୍ଦା କରିବା ଆମେ? ଯାହା ଚାଲିଛି କ'ଣ ପ୍ରକାର କରଜ ହେଲେ ବି ଲୋକେ ଚାଲିଛନ୍ତି, ଚାଲିଛି।
ପୁଅ ଆପଣଙ୍କ ଧାରାକୁ ଯୋଉ ଆପଣେଇଲା, ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା। ସେ ତାର 2-3 ଥର ପାଇଲେଣି ଆୱାର୍ଡ଼, ମୁଁ ବହୁତ ଖୁସି, ହଁ ବହୁତ ଖୁସି ଆଜ୍ଞା, ନା ବହୁତ ଖୁସି। ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କ କୃପାରୁ ଆମେ ପାଇଛୁ, କିଛି ନାହିଁ। ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ସାହା କରିବେ, ଜଗନ୍ନାଥ କରିବେ। ଆଜି ଜଗନ୍ନାଥଙ୍କ ଲୋକ ମାନୁନାହାନ୍ତି, କିନ୍ତୁ ଜଗନ୍ନାଥ ହେଉଛି ମୁଖ୍ୟ। ସେ ଯାହାକୁ ଯୁଆଡ଼େ ଚଳେଇବେ ସେ ଚାଲିବ ସେ ବାଟେ, ଆମେ କାହାକୁ ଚଳେଇ ପାରିବାନି ଆଜ୍ଞା, ଏଇଟା ନିଶ୍ଚିତ। ମୁଁ ଏଇଟା ଅନୁଭବ କରେ, ମୁଁ ଜଗନ୍ନାଥ ପ୍ରେମୀ ଲୋକ, ବୁଝିଲ। ଜଗନ୍ନାଥ ଯାହାକୁ ଯେଉଁ ବାଟେ ଚଳେଇବେ ସିଏ ଜାଣନ୍ତି ସେ କଥା। ଆଜି ଇଏ ପାଉଛି ସେ ଜଗନ୍ନାଥଙ୍କ କୃପାରୁ, ମୁଁ ଆଜି ବୁଣୁଛି ଜଗନ୍ନାଥ କୃପାରୁ। ମୁଁ ଜଗନ୍ନାଥ ପ୍ରିୟ, ଖୋଲା କଥା। ମୁଁ କାହାକୁ ମାନେନି, କେଉଁ ଜୟଗୁରୁ କେଉଁ ଅଛନ୍ତି କେଉଁ ମାନେ ଦୀକ୍ଷା ମାନେନି, ମୁଁ ଜଗନ୍ନାଥ ଦୀକ୍ଷା ମୁଁ ମାନେ। ଜଗନ୍ନାଥ ହେଉଛି ମୋର ସବୁ, ତ ଖୋଲା କଥା ଆଜ୍ଞା।
ଜଗନ୍ନାଥ ଦେଇଛନ୍ତି।
ଦେଇନାହାନ୍ତି କ'ଣ ଦେଇଛନ୍ତି କିଏ ମୋତେ ରକ୍ଷା କରୁଛି? ଜଗନ୍ନାଥ ରକ୍ଷା କରୁଛନ୍ତି। ରାମଦେବ ପରିଷଦ ଏବେ ପାରାୟଣ ଚାଲୁଛି, 9 ବର୍ଷ ହେଲାଣି, ଗାଁ ଲୋକ ସହଯୋଗ କରୁଛି। ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହେଇପାରେନି ଆଜ୍ଞା। ପ୍ରଭୁ ହେଉଛନ୍ତି ମୁଖ୍ୟ, ତାଙ୍କୁ ଚିନ୍ତା ନ କଲେ ତୁମେ କିଛି କରିପାରିବନି ଆଜ୍ଞା। ଏଇଟା ମୁଖ୍ୟ କଥା ଆଗ। ଆମେ ଆଜି ଏତେଟା ଆଇଛୁ କେବଳ ପ୍ରଭୁଙ୍କ ଇଚ୍ଛାରେ, ଆମ ଇଚ୍ଛାରେ କିଛି ନାହିଁ। ଏଇଟା ମୁଁ ପ୍ରକୃତ ମାନେ। ମୁଁ ସବୁଦିନ ତୁଳସୀ ରାମାୟଣ ପଢ଼ୁଛି ସବୁଦିନ, ପାରାୟଣ ସରିବ ଆଉ 2 ମାସ ସରିବ, ପୁଣି ଆରମ୍ଭ କାର୍ତ୍ତିକ ମାସ ଆରମ୍ଭ। କିନ୍ତୁ ସବୁ ଠାକୁରଙ୍କ ଉପା ସେଥିରେ ଯାହା ଲେଖା ଅଛି, ଠାକୁର ନ ଚାଲିଲେ କିଛି ହେଇପାରିବନି ଆଜ୍ଞା।
ଜଗନ୍ନାଥଙ୍କ ମହିମାରୁ ଏଇ ଧାରା
ସବୁ ଚାଲିଛି କେବଳ ଜଗନ୍ନାଥ ଚାଲିବ, ଶାଢ଼ୀ ଚାଲିବ, ସବୁ ଚାଲିବ ଆଜ୍ଞା।
ଏ ଶାଢ଼ୀ
କେଉଁଟା
ଏବେ କେତେ ରେଟ୍ ବିକ୍ରି ହେଉଛି?
ମୁଁ କହିପାରିବି, ମୁଁ ପଚାରିନି ପୁଅକୁ।
ସେତେବେଳେ କେତେ?
ତଥାପି ହାଏଷ୍ଟ ରେଟ୍ କହୁଥିଲା ପୁଅ 15,000, ଗୋଟେ ଶାଢ଼ୀ 15,000। ଏଇଟା ନୁହଁ, ଏଇଟା ନୁହଁ ଆଜ୍ଞା।
ସେତେବେଳେ କେତେ ଟଙ୍କା ଥିଲା?
ଏ ଶାଢ଼ୀ ସେତେବେଳେ ବୁଣା ହେଇନଥିଲା ଆଜ୍ଞା, ଇଏ ନୂଆ ପୁଅ ବୁଣୁଛି ଆଗକୁ, କେହି ଯେତେବେଳେ ବୁଣୁନଥିଲେ ସେ ଶାଢ଼ୀ ଯେଉଁ ବୁଣୁଥିଲି ଆମେ ବି ବୁଣି ପାରିବାନି ସେ ଶାଢ଼ୀ। ଆପଣ ମୁଁ ଶାଢ଼ୀ ବୁଣିନି ମୋଟେ, ମୁଁ ପର୍ଦ୍ଦା ବୁଣୁଛି, ଡୋର୍ ସ୍କ୍ରିନ୍ ଆଜ୍ଞା, ଡୋର୍ ସ୍କ୍ରିନ୍।
ଆପଣ କୋଉ କୋଉ ଶାଢ଼ୀ ବନାନ୍ତି?
ହଁ, ମୁଁ ଶାଢ଼ୀ ବୁଣି ଜାଣିନି, ଗାମୁଛା ବୁଣି ଜାଣିନି। ମୋର ଡୋର୍ ସ୍କ୍ରିନ୍ ସେଇଦିନୁ ଚାଲିଛି। ମୋ ଡୋର୍ ସ୍କ୍ରିନ୍, ଯେଉଁ ଡୋର୍ ସ୍କ୍ରିନ୍ ବର୍ତ୍ତମାନ ବିକା ହେଉଛି 2000, 2200 ବିକା ହେଉଛି। ଡୋର୍ ସ୍କ୍ରିନ୍ ଚାଲିଛି ସେ ପ୍ରଭୁଙ୍କ ଇଚ୍ଛାରୁ।